ଲୋକକଳା ପାଲା ମାଧ୍ୟମରେ ଜଙ୍ଗଲ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କିରିକିଚିପାଳଠାରେ ଅନେକ ଜନସମାଗମ ମଧ୍ୟରେ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, ସମ୍ମାନିତ ଅତିଥି SCF Falguni Behera, sarpanch Bikram Pingua, wild life officer, snake technical officer Mister Sudarshan Pradhan, ସମାଜସେବୀ ନାରୀ ସଂଗଠିକା ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, କବିୟତ୍ରୀ ପଦ୍ମାବତୀ ସିହ୍ନା ସଭାପତିତ୍ୱରେ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିଲେ। ଆସ ବସ ମିଶ ଅନୁଷ୍ଠାନର ସଭାପତି ସମାଜସେବୀ ଓ ପ୍ରକୃତି ପ୍ରେମୀ ପଦ୍ମଲୋଚନ ନନ୍ଦ, ପାଲା ଗାୟକ ଧୀରେନ ପଲେଇ ଓ ତାଙ୍କ ସାଥୀ ପୁରସ୍କୃତ ହେଲେ। ପାଞ୍ଚଟି ଫୁଟବଲ ଟିମ୍ କିରିକିଚିପାଳ, ମାଙ୍କଡ଼ବେଡ଼ା, ଜଡ଼ିପଦା, ଦିଲ୍ଲୀଗଞ୍ଜ ଓ ଚାନ୍ଦିକାମଳ। ଆସ ବସ ମିଶ ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନେ ଏଥିରେ ସହଯୋଗ କରିଥିଲେ। ବନ ବିଭାଗର ସମସ୍ତ ବନପାଳ, ବନରକ୍ଷୀ ଓ ସବୁଜ ବାହିନୀ ତଥା ଅନ୍ୟ କର୍ମଚାରୀ, ସ୍ଥାନୀୟ ଏସ୍ଏସ୍ଜି ଗ୍ରୁପର ମହିଳା ଓ ଆଞ୍ଚଳିକ ଅଧିବାସୀମାନେ ଉପସ୍ଥିତ ଥିଲେ। ଶେଷରେ ସରପଞ୍ଚ ବିକ୍ରମ ପିଣ୍ଡୁଆ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ।
ଯେଉଁ ସରପଞ୍ଚ ଯେ ଚମ୍ପାଝରର, ଏତେ ଭାବରେ ସେମାନଙ୍କୁ ନିଖୁଣ ଭାବରେ ବୁଝେଇଲେ ଯେ ତା କଥା ନିଶ୍ଚୟ ସେମାନେ ବୁଝିଥିବେ। ଯେହେତୁ ସେ ଗାଁର ସରପଞ୍ଚ, ସେ PRM member ହିସାବରେ ସେ ଆଖପାଖକୁ ସେ ବାନ୍ଧି ରଖିଛନ୍ତି, ତାଙ୍କରି କଥା ହିଁ ମାନୁଛନ୍ତି। ଆମେ ଯେତେବେଳେ ଆୱାରନେସ୍ ପ୍ରୋଗ୍ରାମ୍ କଲୁ, ଚାଲିକି ଗଲୁ, ସେ ଯାହା କହୁଥିଲେ ଲୋକମାନେ ତାହା ପାଳନ କରୁଥିଲେ। ତେଣୁକରି ମୁଁ ଆଶା କରୁଛି ଯେଉଁ ଆମର ବିକ୍ରମ ବାବୁ ବା ସରପଞ୍ଚ ଚମ୍ପାଝରଣର, ସେ ଯାହା ଆମର ପଦକ୍ଷେପ ନେଇଛନ୍ତି ବହୁତ ସ୍ୱାଗତ ଯୋଗ୍ୟ। ସେ ମଧ୍ୟ ବହୁତ ବୁଝେଇ ପାରୁଛନ୍ତି। ଆହୁରି ମଧ୍ୟ ସେ ଆମକୁ କହିଛନ୍ତି ଆଗକୁ ଆମେ ଡଙ୍ଗାପାଲ ଏରିଆରେ କରିବା ଆଜ୍ଞା, ଆଉ ନିଶ୍ଚୟ ଆମେ ଲୋକମାନଙ୍କୁ ବୁଝେଇବି, ନିଶ୍ଚୟ ନିଆଁ ଦାଉରୁ ଆମେ ରକ୍ଷା ପାଇବା ବୋଲି ସେ କହିଛନ୍ତି।
ଆମେ ଭାବୁଛୁ ଏଇ ଯେଉଁ ସଭା ହେଲା, ଏ ସଭା ଦ୍ୱାରା ପାଲା ଯେଉଁ ହେଲା, ପାଲା ଦ୍ୱାରା କିମ୍ବା ଆମର ଯେଉଁ ଶପଥ ପାଠ କଲୁ, ଏ ଶପଥ ପାଠ ଦ୍ୱାରା ଆମେ ବହୁତ କିଛି ଲୋକଙ୍କ ପାଖରୁ ଆଶା କରିଛୁ। ପ୍ରାୟ ମାନେ 100ରୁ 100% ଲୋକ ସମସ୍ତେ କନଭିନ୍ସ ହେଇଛନ୍ତି, ଯେଉଁଟାକି ଜଙ୍ଗଲକୁ ଯିବେନି, ଜନ୍ତୁ ଶିକାର କରିବେନି। ଏହା ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି ସେମାନେ ଆଜିଠୁ ଭାବିନେଲେ, ଆମେ ଆଶା କରୁଛୁ।
ଦେଖନ୍ତୁ, ମୁଁ ତ ପାଲା କଳାକାର ଏବଂ ମୁଁ ଯେତିକି ଅନୁଭବ କରୁଛି, ଯେତିକି ଲୋକ ସେଠି ଥିଲେ, ପ୍ରାୟ 90% ଲୋକ ଜଙ୍ଗଲକୁ ଏବେ ଭଲ ପାଇବେ ଏବଂ ଜଙ୍ଗଲର ଯେଉଁ ସ୍ନେହ ମମତା, ଫଳମୂଳ, ସବୁ ପ୍ରକାର ପ୍ରକୃତି ଭରା ମାଆକୁ ନେଇ ମୁଁ ଯେଉଁ କାହାଣୀଟିଏ ରଚନା କଲି, ପଦୁନନ୍ଦ ନିର୍ଦ୍ଦେଶ କ୍ରମେ, ନନାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁଟା ଆମେ ଲେଖିଥିଲୁ, ପ୍ରକୃତି ଆମର ମା, ପ୍ରକୃତିକୁ ଛାଡ଼ି ଆମେ ବଞ୍ଚିପାରିବା ନାହିଁ, ଜଳବାୟୁ ତାହିଁରେ ଅଛି, ପ୍ରକୃତିକୁ ମାନେ ପୁନରୁଦ୍ଧାର କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ପ୍ରକୃତି ପ୍ରେମୀମାନଙ୍କୁ ନେଇ ସୁନ୍ଦର ପାଲା ମାଧ୍ୟମରେ ଗୋଟିଏ ଐତିହାସିକ ବିଷୟବସ୍ତୁ ଉପସ୍ଥାପନା କରିଛୁ। ପ୍ରାୟ ମୁଁ ଭାବୁଛି ନିହାତି 80-90% ଲୋକ ସଚେତନ ନିଶ୍ଚୟ ହେଇଯିବେ।
ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହୃଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ।